ଶିବପ୍ରସାଦ ଗୌଡ଼ ଓରଫ ସାନ ଗୌଡ଼ଙ୍କ ମ୍ୟାଜିକ୍ ହେଲା ସଫଳ। ଶିବଙ୍କ ଗୋଟି ଚାଳନାରେ ପରାଜିତ ହେଲେ ସୁଧୀର। ସତ୍ୟଜିତଙ୍କ ରେକର୍ଡ ସଂଖ୍ୟକ ଭୋଟ ଦେଖି ସମସ୍ତେ ଛାନିଆ। ସାଧାରଣରେ ଲୋକେ ଯାହା କୁହାବୁଲା ହେଉଥିଲେ, ଶେଷରେ ଠିକ୍ ସେମିତି ହିଁ ହେଲା। ଲୋକଙ୍କ ଭିତରେ ଆଲୋଚନା, ଭୋଟରଙ୍କ ମୁଡ୍, ରାଜନେତାଙ୍କ ମତାମତ ସମେତ ଭୋଟିଂ ଟ୍ରେଣ୍ଡକୁ ଭିତ୍ତି କରି ଆମ୍ଭ ଏଥର ସମ୍ଭାଳ ଯାହା ମତାମତ ଦେଇଥିଲା, ଶେଷରେ ତାହା ହିଁ ସତ ପ୍ରମାଣିତ ହେଲା। କଂଗ୍ରେସ ଓ ବିଜେଡିର ଦୁଇ ପ୍ରାର୍ଥୀଙ୍କ ମଧ୍ୟରେ ଟକ୍କର ହେଉଥିଲା, ଏହା ସତ୍ୟ। କିନ୍ତୁ ପ୍ରକୃତ ଲଢ଼େଇ ହେଉଥିଲା ବିଜେଡି ନେତା ସୁଧୀର ଦାସ ଓ ଗୁଣପୁର ପୌର ଉପାଧ୍ୟକ୍ଷ ଶିବ ଗୌଡ଼ଙ୍କ ମଧ୍ୟରେ। ଲଗାତାର ଭାବେ ଗୋଟିଏ ପରେ ଗୋଟିଏ ନିର୍ବାଚନରେ ବିଜେଡିକୁ ପରାସ୍ତର ସ୍ୱାଦ ଚଖାଇ ଆସୁଥିବା ଶିବ ଏଥର ଶାସକ ବିଜେଡିର କଳବଳ କୌଶଳକୁ କେତେ ପାରିବେ, ତା ଉପରେ ସମସ୍ତଙ୍କ ସନ୍ଦେହ ଥିଲା। ହେଲେ ଶିବଙ୍କ ଗୋଟି ଚାଳନାରେ କିନ୍ତୁ ସୁଧୀର ପରାଜିତ ହୋଇଛନ୍ତି, ଯାହାର ଝଲକ ଭୋଟ ଗଣତି ବେଳେ ଦେଖିବାକୁ ମିଳିଥିଲା। ଗଣତିର ଗୋଟିଏ ପରେ ଗୋଟିଏ ରାଉଣ୍ଡ ଆଗକୁ ବଢୁଥିବା ବେଳେ ସେତିକି ସ୍ପିଡରେ କଂଗ୍ରେସ ପ୍ରାର୍ଥୀ ଆଗୁଆ ହୋଇ ହୋଇ ଯାଉଥିଲେ। ଏମିତିକି ପ୍ରଥମ ରାଉଣ୍ଡରୁ 21 ରାଉଣ୍ଡ ଯାଏ କୌଣସି ଗୋଟିଏ ବି ରାଉଣ୍ଡ ମଧ୍ୟ ବିଜେଡି ପ୍ରାର୍ଥୀ ଆଗୁଆ ହୋଇପାରିନଥିଲେ। ଚନ୍ଦ୍ରପୁର ବ୍ଲକଠାରୁ ଗୁଡ଼ାରୀ, ପଦମପୁର, ରାମନାଗୁଡ଼ା ଓ ଗୁଣପୁର ସବୁଠି କଂଗ୍ରେସ ହିଁ ଆଗରେ ରହିବା ପରେ ରେକର୍ଡ ସଂଖ୍ୟକ ଭୋଟରେ ବିଜୟ ହେବା ଦେଖି ସମସ୍ତେ ତାଜୁବ ହୋଇଯାଇଥିଲେ। ବିଶେଷ କରି ଏଥର କଂଗ୍ରେସ ଭିତରେ ସତ୍ୟଜିତଙ୍କ ପ୍ରାର୍ଥିତ୍ୱକୁ ଯେଉଁଭଳି ବିରୋଧ ହେଲା ଓ ବିଜେଡି ନେତା ସୁଧୀର ଦାସଙ୍କ ଗୁଣପୁରରେ ପ୍ରଭାବ ବିସ୍ତାର ସହ ରାଜ୍ୟରେ ବିଜେପି ସପକ୍ଷରେ ବହୁଥିବା ହାୱା ଏଠି କଂଗ୍ରେସର ଗଣିତ ବିଗାଡ଼ିଯିବ ବୋଲି ଅନେକ ଭାବିଥିଲେ। ଅନ୍ୟପକ୍ଷରେ ପୌର ଉପାଧ୍ୟକ୍ଷ ଶିବ ଗୌଡ଼ ସତ୍ୟଜିତଙ୍କୁ ସମର୍ଥନ କରୁଥିଲେ ମଧ୍ୟ ଖୋଲାଖୋଲି ମଇଦାନକୁ ଓହ୍ଲାଇବେ କି ନାହିଁ, ସେ ନେଇ ମଧ୍ୟ ଶେଷ ଯାଏ ଦ୍ୱନ୍ଦ୍ୱ ରହିଥିଲା। କିନ୍ତୁ ଶେଷ ମୁହୂର୍ତ୍ତରେ ଶିବ ଖୋଲାଖୋଲି ଭାବେ ବାହାରି ଯେଉଁଭଳି ପ୍ରଚାରର ମଙ୍ଗ ଧରିଲେ, ତାପରଠାରୁ ଗୁଣପୁରରେ ଖେଳ ବଦଳିବାରେ ଲାଗିଲା। ଏମିତିରେ ରାଜନୀତିରେ ପାରମ୍ପରିକ ବିରୋଧୀ ସାଜିଥିବା ସୁଧୀର ଓ ଶିବ ନିଜର ସବୁ ଶକ୍ତିକୁ ନିଜର ସମର୍ଥିତ ପ୍ରାର୍ଥୀଙ୍କ ପାଇଁ ଖଟେଇ ଦେଇଥିବା ଦେଖିବାକୁ ମିଳିଲା। ଶିବକୁ ରାଜନୀତିରେ ଶେଷ କରିବାର ଆହ୍ୱାନ ଦେଇ ସୁଧୀର ଗୁଣପୁର ରାଜନୀତିରେ ଧସେଇ ପଶିଥିଲେ। ହେଲେ ଶିବ ପ୍ରତ୍ୟେକଟି ନିର୍ବାଚନରେ ସୁଧୀରଙ୍କୁ ଚେକ୍ ଦେଇକି ଆସୁଥିଲେ ମଧ୍ୟ ଶାସକ ବିଜେଡିର ବଳରେ ସୁଧୀର ଅନେକାଂଶରେ ଶିବଙ୍କୁ ହରଡ଼ଘଣାରେ ପକାଇବାରେ ସଫଳ ହୋଇ ଆସୁଥିଲେ। ତଥାପି ହାର ନ ମାନି ଶିବ ଗତ ପୌର ଓ ପଞ୍ଚାୟତ ନିର୍ବାଚନରେ ସ୍ୱାଧୀନ ଭାବେ ଲଢ଼ି ବିଜେଡିକୁ ପରାସ୍ତ କରିଥିଲେ। ଏବେ ସେମିତି କଂଗ୍ରେସର ସବୁ ବଡ଼ ବଡ଼ ନେତା ଦଳ ଛାଡ଼ିବା ସହ ଏଠାକୁ କଂଗ୍ରେସର କୌଣସି ଷ୍ଟାର ପ୍ରଚାରକ ନ ଆସିବା ସତ୍ତ୍ୱେ ଶିବଙ୍କ ଗୋଟି ଚାଳନା କଂଗ୍ରେସକୁ ରେକର୍ଡ ସଂଖ୍ୟକ ବିଜୟ ଆଣିବାରେ ସହାୟକ ହେଲା। ପୌର ପଞ୍ଚାୟତ ନିର୍ବାଚନ ପରେ ଏଥର ଏଠି ବିଜେଡି ମାଟି କାମୁଡ଼ିବା ଭଳି ପରିସ୍ଥିତି ହୋଇ ପରାସ୍ତ ହେବା ପରେ ବିଜେଡି ପ୍ରଚାରର ମଙ୍ଗ ଧରିଥିବା ସୁଧୀରଙ୍କ ପାଇଁ ଗୁଣପୁରର ରାଜନୈତିକ ବାଟ ଏକ ପ୍ରକାର ବନ୍ଦ ହେବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। କଂଗ୍ରେସ ପ୍ରାର୍ଥୀ ସତ୍ୟଜିତଙ୍କୁ 77,637 ଖଣ୍ଡ ଭୋଟ ମିଳିଥିବା ବେଳେ ଆଉ ବଳକା 11 ଜଣ ପ୍ରାର୍ଥୀଙ୍କୁ ମିଶାଇକି 81,568 ଖଣ୍ଡ ଭୋଟ ମିଳିଛି। 1995 ମସିହାରେ କଂଗ୍ରେସ ପ୍ରାର୍ଥୀ ଅକ୍ଷୟ ଗମାଙ୍ଗ ସେତେବେଳେ 37,190 ଭୋଟ ବ୍ୟବଧାନରେ ଜିତିଥିବା ବେଳେ ଏଥର ପୁଣି ସେହି ଟ୍ରେଣ୍ଡ ଫେରିଛି। ଲଗାତାର ଭାବେ 15 ବର୍ଷ ଧରି ବିଜେଡି ଦଖଲରେ ରହିଥିବା ଗୁଣପୁରରେ କଂଗ୍ରେସ କ୍ଷମତାକୁ ଫେରିଛି। କଂଗ୍ରେସ ସାଂସଦ ପ୍ରାର୍ଥୀଙ୍କୁ ମଧ୍ୟ ଗୁଣପୁର ନିର୍ବାଚନ ମଣ୍ଡଳୀରୁ ବିପୁଳ ପରିମାଣରେ ଭୋଟ ମିଳିଛି। ତେଣୁ ଆଗକୁ ଗୁଣପୁର ରାଜନୀତି କୁଆଡ଼କୁ ଯାଉଛି ଓ ସ୍ୱାଧୀନ ଗୋଷ୍ଠୀ ଗଢ଼ି ରାଜନୀତିରେ ଅଗ୍ରଣୀ ଭୂମିକା ନିଭାଉଥିବା ଶିବ ଗୌଡ଼ଙ୍କ ଭୂମିକା କ'ଣ ରହୁଛି, ଦେଖିବାକୁ ବାକି ରହିଲା। ଗୁଣପୁର ନିର୍ବାଚନ ମଣ୍ଡଳୀ ଜନତା ଏହାକୁ ଦେଖି କଟାକ୍ଷ କରି ବିଜେଡି ନେତାଙ୍କୁ କହିଲେଣି, ବାବୁ ଏଥର ସମ୍ଭାଳ।